ଏ ସେମ୍ ସୁନୀଲ, ସୁନୀଲ, ସେମ୍ ସେମ୍ ଧରିକି ଠିଆ।
ଆମର ସମସ୍ତଙ୍କର ପଳେଇଲା 1, 2, 3, 4।
ଆମେ ଟର୍ନ ବୁଲେଇକି ପଳେଇଲୁ ଆଡ଼ିକି ଆମ ସରପଞ୍ଚଙ୍କ ଘର ପାଖାପାଖି। ଭାଇ, ଗୋଟେ ପୁରା ଧଳା, ତା ମୁହଁ ଦେଖାଯାଉନି।
ଏଠି ଆମର କୁନି କୁନି ସବସ୍କ୍ରାଇବର ସବୁ ଦେଖାଇଗଲେ। ପିସ୍ ଦଉଛନ୍ତି ହାଫ୍ରେ 1, 2, 3, 4, 4 ପିସ୍ ଦଉଛନ୍ତି ଆଉ।
ଆଜି ପୁରା ସକାଳୁ ସକାଳୁ ବର୍ଷା ଉଠେଇ ଦେଖନ୍ତୁ ସାଙ୍ଗମାନେ, ଯାହା ହବ ଆଉ କ'ଣ କରିବା। ଭାବୁଛି ଦିନ ସାରା ବର୍ଷା ହେଇପାରେ, ଦେଖିବା। କୁନାବାବୁ, କୁନା ପୁରା ଆସୁ ଆସୁ ରେଡ଼ି। ନିଅ। କ'ଣ ଗେଟ୍ ଖୋଲିଦେବି?
ଅଳ୍ପ ଟିକେ ଖାଇକି ଆଉ ତିନିଟା କଦଳୀ ରଖିବି।
ସକାଳୁ ସକାଳୁ ଚୁଡ଼ା କଦଳୀ ଆଉ ରେଡ଼ି। ଆମେ ପରଦିନ ରାତିରେ ଯେତେବେଳେ ଫେରିଲୁ ପ୍ରୋଗ୍ରାମ ଭୁବନେଶ୍ୱରରୁ, ଆମ ଗାଁ ଭିତରେ ଯେଉଁ ଏଠି ଆମ ସରପଞ୍ଚଙ୍କ ଘର, ତାଙ୍କ ଘର ପାଖାପାଖି ପଛକୁ ଗାଡ଼ି ଯେତେବେଳେ ଟର୍ନ ବୁଲିଲା, କ୍ଷେତ୍ରପାଳ ଠିକି ବୁଲିଗଲା। ଆମର କବି ଏଇ ଝାଡ଼ା ଯାଇଥିଲେ ସେପଟକୁ, କେଉଁଠି କହିଲେ ହବିଆ ଘର ପାଖରେ, ସେପଟ କିଛି ନାହିଁ। ଆମେ ଟର୍ନ ବୁଲେଇକି ପଳେଇଲୁ ଆଡ଼ିକି ଆମ ସରପଞ୍ଚଙ୍କ ଘର ପାଖାପାଖି। ଭାଇ, ଗୋଟେ ପୁରା ଧଳା, ତା ମୁହଁ ଦେଖାଯାଉନି। ତୁ ତ ଯାଇଥିଲୁ ଡିଜେରେ, ଯାଇକି ଥିଲୁ ମଞ୍ଚେଶ୍ୱରରେ, ତୁ କୋଉଠି ଇଆଡ଼େ ଆସିଲୁ?
ଆମେ ଆଜି ରାତି 2ଟା।
ତମେ ରାତି 2ଟା, ଆମେ 12ଟା ବେଳକୁ ଆସିଲୁ, 12:30 ବେଳ ଭିତରେ ଭାଇ।
ତାଙ୍କର ଏ ଯୋଉ ଗୋଇଟା ଅଛି, ଗୋଇ ଭିତରୁ ବାହାରିଲା ବୋଧେ।
ଆରେ, ଯୋଉ ସେପଟେ ଟର୍ନ ବୁଲିବ ହେଠି ଜୟାଗା, ସେପଟେ ଯୋଉ ଗାଁ ଟର୍ନ ଏମିତି ବୁଲିକି ଆସିବ।
ସରପଞ୍ଚ ଘର ଆଗରେ।
ହଁ, ସେଇଠି ଗୋଇ ଆଗରୁ ଆସିଲାନି, ସେ ଆମ ପଛେ ପଛେ ଆସିଲା। ମୁଁ ଦେଖିଲା ବେଳକୁ ଟର୍ନିଂ ଯେତେବେଳେ ଗାଡ଼ି ବୁଲିଛି ଭାଇ, ସେ ପୁରା ଧଳା। ଆଉ ହେ ହେ ହେ, ର ର।
ହବି ଘର କେନାଲ ପାଖରେ।
କେନାଲ ନୁହଁ, ଆମ ଏଇ ଗାଁ ଭିତରେ।
ସରପଞ୍ଚ ଗାଁ ଅଛି ତ।
ଆମ ଟର୍ନିଂ ବୁଲୁ ବୁଲୁ ବା ଭାଇ କହୁଛି ହେ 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 ଡାକିଲା। କିଏ ତ ଦେଖିଲା ବେଳକୁ ପୁରା ଧଳା, ମିରରରେ ଦେଖିଲା ବେଳକୁ ପୁରା ଧଳା, କିଛି ନାହିଁ।
ତମେ ଭୁଲ କଲ।
ହଁ, ସତରେ ଦେହ ହାତ ପୁରା ଶୀତେଇଗଲା ରାତି ଅଧରେ। ଜମା ଯିବନି ରାତି ଅଧରେ, ମାଡ଼ି ବସିବ ସେଠି ଅଛି ଭୂତ।
ଭୂତ କୋଉ
ସେଦିନ ଦେଖିକି ପୁରା ମୁଣ୍ଡ ଟିଣ, ଜାଣିଛ ନା ନାଇଁ?
କୋଉ ପବନ?
ହଁ, ଜୁଜେଇ ଦେଖ, କୁନାକୁ ଦେଖ। ଆଉ ମହାନ ବ୍ୟକ୍ତି କୁନାବାବୁ ଚିହ୍ନିଥାନ୍ତୁ। ଭବିଷ୍ୟତରେ କେତେବେଳେ ଦେଖା ହେବେ ଆଉ କୁନାବାବୁ ଜୁଝାଇ ତାଙ୍କ ସହିତ କଥାବାର୍ତ୍ତା ହେବେ ଆଉ ହେଲା। ଆରେ, ଥ୍ରୀ ଇଡ଼ିଏଟ୍, ଥ୍ରୀ ଇଡ଼ିଏଟ୍। ଏ ସେନ୍ ସୁନୀଲ, ସୁନୀଲ, ସେମ୍ ସେମ୍ ଧରିକି ଠିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତବେ ସାଙ୍ଗମାନେ, ଟାଇମ୍ ପାଖାପାଖି ହେଇଗଲାଣି 8:30, 9ଟା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ଦେଖନ୍ତୁ ଦୁଇଟା ଗାଡ଼ି ଆମର ପୁରା ଖୋଲା ହେଇକି ଥୁଆ ହେଇଛି। ତ ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ, ଆମକୁ ଡିଜେ ଗାଡ଼ିର ଆଗ ଦୁଇଟାକ ଦେଖାନ୍ତୁ। ଦେଖନ୍ତୁ, ଟୋଟାଲ୍ ଦୁଇଟା ଗାଡ଼ି ଏଠି ଥୁଆ ହେଇଛି। ଦେଖନ୍ତୁ ତ, ଦୁଇଟାକ ପୁରା ସେମ୍, ମାନେ ଖାଲି ଟିକେ କଲର୍ ଟିକେ ଅଲଗା, ଗୋଟେ ବ୍ଲୁ, ଗୋଟେ ମାନେ ଗ୍ରୀନ୍, କିନ୍ତୁ ଡିଜାଇନ୍ ସେମ୍, ସବୁ ସେମ୍। ତ ଆଜି ସକାଳୁ ସକାଳୁ ବର୍ଷା ଉଠେଇଲାଣି, ଦେଖିବା ଦିନ ସାରା କ'ଣ କେମିତି ଯାଉଛି। ତ ଯେମିତି ଆପଣମାନେ ଶୁଣିଲେ କି ଗୋଟେ ଭୂତ କଥା, ତ ସତ କଥା। ଆମେ ପରଦିନ ରାତିରେ ପ୍ରୋଗ୍ରାମ୍ ସାରିକି ଆସିଛୁ। ଭାଇ, ଗାଁ ଅଧରେ ଭାଇ କେହି ନାହାନ୍ତି। ସେ ଟର୍ନିଂ ବୁଲୁ ବୁଲୁ ହେ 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 ଏମିତି ଡାକି ଦେଇଗଲା। ଭାଇ, ମିରରରେ ତାକୁ ଚାହିଁଲା ବେଳକୁ ସମସ୍ତେ ଶୋଇପଡ଼ିଛନ୍ତି, ଆମକୁ ଡର ମାରିଲା। ତ ସେଥିଲାଗି ସେ ମିରରରେ ଟିକେ କଣେଇ ଚାହିଁଲା ବେଳକୁ ତଳ ଆଡ଼ୁ କଳା, ମାନେ ତଳ ଆଡ଼ୁ ସବୁ ତକ କଳା, ଉପର ପୁରା ଧଳା, ଆଉ ମୁଣ୍ଡ ପୁରା ଗୋଲ। କୁନାକୁ ଦେଖିକି କୁନାକୁ ଏମିତି ସତରେ ଏଠି ଭୂତ ବାହାରିଲା ନା କ'ଣ, ପୁରା ଡରି ଏମିତି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏପଟୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭାଇର ଚ୍ୟାନେଲକୁ ସପୋର୍ଟ କରିବାକୁ କେବେ ଭୁଲିବେନି। ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇବେ, କାହିଁକିନା ମୁଁ ଯେତେକ ନୂଆ ନୂଆ ଏମିତିଆ ଭିଡ଼ିଓ ପକେଇବି, ତ ଆପଣମାନଙ୍କୁ ଆଗ ନୋଟିଫିକେସନ୍ ପହଞ୍ଚିବ। ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆଉ ସକାଳୁ ସକାଳୁ କ'ଣ ପରିବା ଏତେ କିଏ ଆଣିଲା ବା? ପୁଅକୁ ଧରିବି ବାବୁ।
ଜୟ ବାପାକୁ ଯିବ କହୁଛି।
ଜୟ ବାବାକୁ ଯିବ? ଆସ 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 ଆସ। ପରିବା କିଏ ଆଣିଲା ସକାଳୁ ବା? ଓ, କାଲିଠୁ ଆସିଥିଲା, ଥୁଆ ହେଇନଥିଲା ନା? ତମେ ଖେଳିବ ଏଇଠି ମା ପାଖରେ। ଚାଲ, ଆମେ ବାରିଆଡ଼କୁ ଯିବା, ଚାଲ ଆମେ ବାରିଆଡ଼କୁ ଯିବା। ନମ ନମ କରିଦେଲ ହେଇଠି, ନମ ନମ। ହଁ, ଡିଜେ ଦେଖିବାକୁ ଯିବେ ଏପଟେ, ନମ ନମ କରିଦିଅ ସମସ୍ତଙ୍କୁ। ତ ବାବୁର ମେଡ଼ିସିନ ଫେଡ଼ିସିନ ଖାଇକି ଆସ୍ତେ ଆସ୍ତେ ଦେହ ଟିକେ ଭଲ ହେଉଛି। ଆଉ ଆମେ ଆସିଲୁ ବର୍ତ୍ତମାନ ପାଇଁ ଡିଜେ ଦେଖିବା ପାଇଁ। ଜୟକା ଆସିଗଲେ ବୁଲି।
ବାପା ଆଇଛୁ ଆଇଛୁ।
ପଚାରୁନ ତମେ କୁଆଡ଼େ ଆସିଛ?
କୁଆଡ଼େ ଆସିଛ ତମେ? କୁଆଡ଼େ ଆଇଛ ବାପା? ତମେ କୁଆଡ଼େ ଆସିଛ କହିଲ?
ଧନ।
ଆମ ଡିଜେ କାଇଁ? ଆମ ଡିଜେ କାଇଁ? ଆମ ଡିଜେ କାଇଁ?
ବାପରେ, କୁଆଡ଼େ ଆସିଛ?
ସେ ଦିଟା ଗାଡ଼ି ଦେଖିକି କେତେ ବା କାବା ୟୁଜ୍ କରୁଛି।
ହାଉଁ କରିଛ।
କୋଉଟା କୋଉଟା? ଏଥିରେ ମୋର ଅଛି ନା ତାଙ୍କର ଷ୍ଟାଫଙ୍କର? ମୋର ପ୍ଲେନ୍, ମୁଁ ଡାଲମା ଖାଇବିନି। ହଉ, ତ ଫାଇନାଲି ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆଇଲା, ଖାଇଦେବା, ଯିବା ହାରି। ଏବେ ଟାଇମ୍ ହେଇଗଲାଣି କେତେ? 10:30, 11ଟା ପାଖାପାଖି ହେଲାଣି। ତ ତାଙ୍କର ବର ଅନୁକୂଳ ସେଇ 12:30, 1 ସୁଦ୍ଧା କହିଛନ୍ତି ଯାଇ ପହଞ୍ଚିବାକୁ। ପୁଣି ଆଜି ହୋଟେଲରେ ଖାଇକି ଯିବାକୁ ପଡ଼ିବ। ଗଲାବେଳକୁ ବର ଅନୁକୂଳ ସାରିକି ଢାବାରେ ଖାଇକି ଯିବାକୁ ପଡ଼ିବ, କାହିଁକିନା ରାତି ପ୍ରୋଗ୍ରାମ୍ ଅଛି। ତ ସେଠି ଖାଇ ହେବ କି ନ ହେବ ଠିକ୍ ନାହିଁ, କାହିଁକିନା ଯେଉଁ ବର୍ଷା ଉଠଉଛି, ଯଦି ଲେଟ୍ ହେଇଯିବ ପ୍ରୋଗ୍ରାମ୍ ସରିଲା ବେଳକୁ 6ଟା, 6:30, ତାହେଲେ ଆଉ ସେଠି ଖାଇ ହେବନି, ଉପାସ ଯିବାକୁ ପଡ଼ିବ। ତେଣୁକରି ବର ଅନୁକୂଳ କରି ଦେଖିବା, ସେ ପାଖରେ ଯଦି କେଉଁଠି ଭଲ ଭଲ ଢାବା ଥିବ, ଭଲ ଟିକେ ଦାନା ନେଇ ପଟିଆ। କ'ଣ କହୁଛୁ?
ରାତିରେ କୋଉଠି ପ୍ରୋଗ୍ରାମ ଅଛି?
ରାତିରେ ତୁ ଯିବୁ ପ୍ରୋଗ୍ରାମ ବଜେଇବାକୁ, ଡିଜେ ବଜେଇବାକୁ ଯିବୁ? ତୋର କ'ଣ ପଚାରିବା ଦରକାର?
ଲାଇଟ୍ ମୁଣ୍ଡେ ଅଛି ଡିଜେ ବଜେଇବାକୁ।
ରାତିରେ ପ୍ରୋଗ୍ରାମ ଅଛି ବା ଏଠି କୋଉଠି କହିଲୁ? ଦିନରେ ଅଛି ଆମର କୁରାଙ୍ଗ, ରାତି ଅଛି ଗୋପ। ଗୋପ ପାଖ ବାଟ ନୁହଁ କ'ଣ? ଦେଖୁଛୁ ଟାଇମ୍ କେତେଟା ହେଲାଣି? 11ଟା। ତୁ ମୋତେ ଏତେ ଲେଟ୍ରେ ଖାଇବାକୁ ଦେଉଛୁ।
ଖାଇବାକୁ ତମେ ଡେରିରେ ଖାଇଲ, ମୁଁ କାଇଁ ଖାଇବାକୁ?
ଆଜି ପୁଣି ସୁଜି ଗୁଡ଼ା କରୁଛୁ ଯେ ଆଳୁ ଗୋଟେ ଆଡ଼େ, ସୁଜି ଗୋଟେ ଆଡ଼େ। ତୋର ତ ଦରମା କଟା ହବ ଏଥର, ରୋଷେଇରୁ ତୋର ଦରମା କଟା ହବ। ବାଏ ବାଏ। ଏଇଠି ଏଇଠି ସିଏ ତ ଡିଜେ ଦେଖିବାରେ ବ୍ୟସ୍ତ। ବାଏ ବାଏ, ହ୍ୟାଣ୍ଡସେକ୍ ନେବି। ତମେ କ'ଣ ଡିଜେରେ ଯିବ?
ପ୍ରୋଗ୍ରାମ।
Bye bye, bye bye. ତ ଫାଇନାଲି ସାଙ୍ଗମାନେ, ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ, ମାନେ ଆମର ଫାଷ୍ଟ ଲୋକେସନ୍। ତ ଆଜି ଅଛି କୁରାଙ୍ଗରୁ ବର ଅନୁକୂଳ କରିକି ଆମେ ଯିବୁ ନିଆଳି। ତ ସେଇଠି ଅପେକ୍ଷା କରୁଛୁ। ତ ତାଙ୍କର ରେଡ଼ି ରୁଡ଼ା ସବୁ ହେଉଛନ୍ତି, ତଥାପି ଆଉ ଅଧଘଣ୍ଟା ଘଣ୍ଟାଟେ ଲାଗିଯାଇପାରେ। ତ ସେଠି ଆମେ ଆଉ ଟିକେ ପରେ ଧୂପ ଫୂପ ଦେଇ ସାଉଣ୍ଡ ଫାଉଣ୍ଡ ଚେକ୍ କରିକି ବସିବୁ। ତ ଯେତେବେଳେ ବାହାରିବେ ଯିବା। ଆଉ ତ ଆଜି କ'ଣ କହିଲେ, ଟିକେ ଯେମିତି କହୁଥିଲି କି ଏଠି ବର ଅନୁକୂଳ ସାରିକି ସେଠି ହୋଟେଲରେ ଖାଇକି ଯିବାକୁ ପଡ଼ିବ। ତ ଦେଖିବା, କୁରାଙ୍ଗ ବଜାରରେ ତ ମୁଁ ଶୁଣିଥିଲି କି ବିଜୁ ଢାବାଟା କ'ଣ ଭଲ ବନଉଛି। ତ ଦେଖିବା, ଆଉ ଥରେ ଖାଇଥିଲୁ ସେଠି, ଭିଡ଼ିଓ କରିନଥିଲି। ଦେଖିବା, ଖାଇଥିଲି, ଭଲ ଲାଗିଥିଲା।
ଗାଡ଼ିଟା।
ଗାଡ଼ିଆ ଚାଲ, ଖାଇ ପିଇକି ପ୍ରୋଗ୍ରାମ୍ ଯିବୁ ସେଠିକି। ଆଉ କାହିଁକିନା ଯେମିତି କହୁଥିଲି କି ରାତିରେ ମାନେ ଯେଉଁ କାମ ଅଛି, ତ ଶୀଘ୍ର ଯିବାକୁ ପଡ଼ିବ। ସେଠି ଭୋଜି ଖାଇ ହେବ ନ ଖାଇବ ଠିକ୍ ନାହିଁ। ତ ସେଥିପାଇଁ ଏଠି ବର ଅନୁକୂଳ ସାରିକି ଏଠି ଖାଇକି ଯିବୁ। ଆଉ ତ ସେ ଆମକୁ କହିଲେ କି 12ଟା ବେଳକୁ ଆସିବ, ଦେଖିଲା ଆମେ ବସୁଛୁ, କହୁଛନ୍ତି ଆଉ ଘଣ୍ଟାଟେ ଲାଗିବ। ହଉ ଦେଖିବା। ଆଜି କୁନା ବାବୁଙ୍କୁ ଦେଖନ୍ତୁ, କୁନା ବାବୁ ଦେଖନ୍ତୁ, ସୁନୀଲ କୁନା ବାବୁ ସେଠି ବସିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଗଡ଼ିଆ ବନ୍ଧ ପୁରା ଦବିଛି, ନୂଆ ମାଟି ପଡ଼ିଯାଇଛି ତ ସେଥିଲାଗି ପୁରା ଦବିଛି। ପୁରା ବିରାଟ ବଡ଼ ଗଡ଼ିଆ ହେଇଛି, ଦେଖୁଛନ୍ତି ତ, ନୂଆ ଖୋଳା ହେଇଛି ବୋଧେ। ଆଉ ଦେଖିବା ଚାଲନ୍ତୁ କୁନା ବାବୁ କ'ଣ ଖାଉଛନ୍ତି, କ'ଣ ଆଜି ଲୁଚି ଛପି ଖାଉଛନ୍ତି କୁନା ବାବୁ। ଆରେ ହେ, ଆରେ ଆଜି ଶୁକ୍ରବାର ବା।
ଚୋରା କଦଳୀ।
ରେଡ଼ି। ଆଉ କୁନା ବାବୁ, ଆଜି ତମର ପାଳି ନାହିଁ? ଆଁ ହଉ ହଉ, ଖାଇଦିଅ, ଯାହା ହଉ ପେଟ ଥଣ୍ଡା କରିଦିଅ। ଏ କେତେ ଫୁଟ ହାଇଟ୍ ହେଲାଣି କହିଲ? ବିରାଟ ହାଇଟ୍ ହବ।
ଇଏ 20 ଫୁଟ ହେଇଛି।
ତା ଭିତରୁ ମାଟି ଉଠେଇ ସେପଟେ ଫୋପାଡ଼ିଲା ବେଳକୁ ଆକ୍ରାନ୍ତେ।
20 ଫୁଟ ହାଇଟ୍।
ଆପଣ ନା ଆରଥରିକ ସୁନୀଲ ଭାଇକି ବ୍ଲଗ୍ରେ ମିସ୍ କରିଥିଲେ, କିନ୍ତୁ ଭାଇ ଏଥର ପଳେଇ ଯାଇଛି।
ଗାଡ଼ି ଉଠିବାକୁ।
ଭାଇ, ତମ ନ ରହିଲେ କମେଣ୍ଟ ଟିକେ ହଉନି ବା।
ଟେପ୍ କ'ଣ ଘରୁ ଆଣିଥିଲା?
ଖୋଳା ହେଇଥିବ ଇଏ ଖୋଳା।
ଜେଜେ।
ପୁଣି ବସିଛି।
ଓ।
ସୁନୀଲ ତମକୁ କ'ଣ କହୁଛି?
20 ଫୁଟ ଯୋଉ ମାପିଲ, ଯୋଉ 20 ଫୁଟ ମାପିଲ, ଟେପ୍ କ'ଣ ଘରୁ ଆଣି ମାପିଥିଲା?
ବା ସୁତୁଲି ଆଣୁନୁ।
ହଉ ଚାଲନ୍ତୁ, ଏମିତି ତ ମଜାମସ୍ତି ଆଜି ଚାଲିବ। ତ ଯେହେତୁ ସବୁ ଷ୍ଟାଫ୍ ଆମେ ମିଶିକି ଅଛୁ, ମଜାମସ୍ତି ନିଶ୍ଚିତ ଚାଲିବ। ତା ଭିତରେ ବି କାମ ହେବ, ତା ଭିତରେ ସବୁ ହେବ।
ଇଏ ଫୁଟ ହଉଛି।
ଖରା ବି ମାଇଲାଣି ଜୋରେ। ସକାଳେ ବର୍ଷା ଉଠୁଥିଲା, ମୁଁ ଭାବିଲି ଆଜି ବର୍ଷା ହେବ ବୋଲି, କିନ୍ତୁ ନା, ଖରା ମାଇଲାଣି ପ୍ରଚୁର ଜୋରେ। ଦେଖିବା, ଏଠି ଅନୁକୂଳ ସାରି କ'ଣ ଦାନା ବଜେଇବାକୁ ପଡ଼ିବ, ଭୋକ ବି ଆସ୍ତେ ଆସ୍ତେ ହେଲାଣି। ଏଠି ଛୁଆମାନଙ୍କୁ ଦେଖନ୍ତୁ କୋଉ ଭଳିଆ ଖୁସି, ମାନେ ଆସୁ ଆସୁ ଗାଡ଼ି ଉପରେ ଚଢ଼ି ଡିଆଁ ପକା କରିସାରିଲେଣି। ଏଠି ଆମର କୁନି କୁନି ସବସ୍କ୍ରାଇବର ସବୁ ଦେଖା ହେଇଗଲେ। ମୋତେ ଆସୁ ଆସୁ କହୁଛନ୍ତି, ଭାଇ ତମେ ବ୍ଲଗ୍ କରୁଛ ଟି, ଆମେ ତମ ବ୍ଲଗ୍ ଦେଖୁଛୁ। କେତେ ଦିନ ହେଲା ଦେଖିଲଣି? ଅଛି ତମ ଡିଜେ ନା ପୁଅ କ'ଣ? କେତେ ଦିନ ହେଲା ବ୍ଲଗ୍ ଦେଖିଲଣି? ମାସେ 2 ମାସ ହବ।
ଆଗରୁ ଦେଖୁଛନ୍ତି।
ଭାଇ ହେରିକା ଆଗରୁ ଦେଖୁଛନ୍ତି ନା? ହଉ ଚାଲୁ। ଏ ଛୁଆ ଦେଖୁ ଦେଖୁ ଜାଣି ଦେଉଛନ୍ତି ଆଉ ସେ କହିପାରୁନାହାନ୍ତି। ସୁନୀଲ ଚାହିଁଲେ ଏଠି ସେ କହିପାରୁନାହାନ୍ତି, କହୁଛନ୍ତି ସେ ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି, ଭାଇ ଆଉ ଦେଖରେ, ଇଏ ଭିଡ଼ିଓ କରୁଛନ୍ତି, ଇଏ ବ୍ଲଗ୍ କରୁଛନ୍ତି, ଏମିତି କଥା ହେଉଛନ୍ତି।
A few moments later.
ତ ମୁଁ ଆପଣମାନଙ୍କୁ ଏଇ ଢାବା କଥା କହୁଥିଲି, ଦେଖନ୍ତୁ ବିଜୁ ଢାବା, ଏଇଟା ହେଉଛି କୁରାଙ୍ଗ ଛକ। ଆଉ ତ ସେଠି ଦେଖନ୍ତୁ ଆମର ଆଉ ଗୋଟେ ଗାଡ଼ି ପଳେଇଲା, ମାନେ ଦେଖୁଛନ୍ତି ଦୁଇଟା ସେଟ, ମାନେ ଆଜି ଦୁଇଟାକ ବର ଅନୁକୂଳ ସାରିକି ଏଇ ଢାବାରେ ଖାଇକି ଯାଉଛୁ। ମାନେ ଦୁଇଟାକ ବର ଅନୁକୂଳ ପାଖାପାଖି ଥିଲା, ଦେଖୁଛନ୍ତି ତ ଦୁଇଟା ସେଟ ପୁରା ଲାଗିକି ଥୁଆ ହେଇଛି। ଏଇଠୁ ଖାଇ ପିଇ ଯିବା ସମସ୍ତେ। ଆଉ ସେମାନେ ଏଇଠି ରହିବେ, ଏଇଠି ରହିବେ ମାନେ କ'ଣ ତାଙ୍କର ବା ଏଇଠି ଅଛି ବୋଧେ, ଏଇଠି ମାନେ ଏଇପଟେ ଅଛି।
ଇଏ ଗୋଟେ ଆସିବ, ଦେଖିବ, କହିବ ଡିଜାଇନ ଗୋଟାଏ କଲର, ଗୋଟାଏ ମାଲିକର।
ଗୋଟାଏ ଡିଜାଇନ ଆଉ
ଗୋଟାଏ ଡିଜାଇନ।
ଆମେ ଦୁଇ ଜଣ ଅର୍ଡ଼ର କରିଦେଇଛୁ, ତିନି ଜଣ, ମୁଁ, ଜୁଜିଆଇ ଆଉ ସୁନୀଲ, ଆମେ ଅର୍ଡ଼ର କରିଦେଇଛୁ ଚିକେନ୍, ନନାଙ୍କର ଭେଜ୍ ଛତୁ। ଆଉ ଆମର ଆଉ ଜଣେ ପଳେଇ ଆଇଲେ, ଆମର ଆର ପାର୍ଟିର ଡ୍ରାଇଭର ଗଗନ ଭା। ଏପଟେ ଆସିଗଲା ଆମ ସାନ ଭାଇ ପପୁଲ। ଆଜି ସମସ୍ତେ ଏଇଠି ଗୋଟେ ଜାଗାରେ।
କହି କରିଦେ।
ପଛରେ ପୁଣି ଆଉ ଜଣେ ମେମ୍ବର ପଳେଇ ଆଇଲେ, ଜୟରାମ କାକା। ଆଜି ସବୁ ଏଇଠି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲୋକ ନୁହଁ ମାନେ ଗାଡ଼ିକି ଦେଖିବାରେ ଲାଗିଛନ୍ତି, ମାନେ ଭାବୁଛନ୍ତି ଦୁଇଟା ସେଟା କ'ଣ ଗୋଟେ ଡିଜାଇନ୍ ଗୋଟେ ସବୁ। ତ ଏଠି ଲୋକକୁ ଦେଖନ୍ତୁ, ଏ ଗାଡ଼ି ଏପଟ ସେପଟ ଖାଲି ବୁଲୁଛନ୍ତି। ତ ଆମର ସମସ୍ତଙ୍କର ପଳେଇଗଲା 1 2 3 4 5 6, ମାନେ 6ଟା ମିଲେ ଏକାଥରେ ଆଟ୍ ଟାଇମ୍। ଆଉ ଖାଲି ନନାଙ୍କର ବାକି ରହିଲା, ଆଣି ଦେଉଛନ୍ତି। ଆଉ ତ ଦେଖୁଛନ୍ତି ଲୋକ କୋଉଭଳିଆ ଭିଡ଼ ଦେଖୁଛନ୍ତି ତ, ଆଣିକି ଆସିଲେ ବୋଧେ। ଆଉ ହଉ ଚାଲନ୍ତୁ ଉଡ଼େଇବା। ଚିକେନ୍ ମିଲରେ ଭାତ, ଡାଲି ଆଉ ସାଲାଡ଼ ଟିକେ ଆଉ ଭଜା ଟିକେ ଆଉ ଗୋଟେ ମାଛ ଘାଣ୍ଟ ଦେଉଛନ୍ତି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ। ତ ତାପରେ ଏଇଟା ହେଉଛି ମେନ୍ଟା, ଆଉ ଚିକେନ୍ ପିସ୍ ଦେଉଛନ୍ତି ହାଫ୍ରେ 1 2 3 4, 4 ପିସ୍ ଦେଉଛନ୍ତି। ଆଉ ଝୋଳଟା ପୁରା ଗରମ, ରସୁଣିଆ ଲାଗୁଛି। ଦେଖିବା ଖାଇବା କେମିତି କ'ଣ ଅଛି। ମାନେ କ'ଣ କହିଲୁ, ରସୁଣ ଯଦି ଟିକେ ଅଧିକା ପଡ଼ିଛି, ଟିକେ ଆଉ ଟିକେ କଷିଦେଲେ ଭଲ ହେଇଥାନ୍ତା ନା, କିନ୍ତୁ ଗ୍ରେଭିଟା ପୁରା ମୋଟା ଅଛି, ପିସ୍ ବି ସାଇଜ୍ ଦେଇଛନ୍ତି, ଟିକେ ରସୁଣିଆ। ଆଉ ଘାଣ୍ଟଟା ଟିକେ ଦେଖିବା, ଘାଣ୍ଟଟା ପୁରା ବୋବାଲ। ଲେଗ୍ ପିସ୍ଟା ଦେଖୁଛନ୍ତି ତ, ବର୍ଷା ପାଗକୁ ଗରମ ଗରମ। ଘାଣ୍ଟଟା ସବୁଠୁ ଏକ ନମ୍ବର। ବିଚାରା କୁନା ବାବା ସେଇଠି ବୁଲୁଛନ୍ତି, କାହିଁକିନା ତାଙ୍କ ଶୁକ୍ରବାର, ତାଙ୍କର କେଉଁଠି ହୋଟେଲ ନାହିଁ, କେଉଁଠି ନାହିଁ, କେଉଁଠି ଖାଇବେନି ଆଜି। ଦିଅ ଏଇଠି। ହଁ, ଏଠି ଦଉନ, ବଢ଼ିଆ ହେଇଛି ଘାଣ୍ଟଟା। ଆଉ ପୁରା ତାଙ୍କର ଶେଷ ହେଇଗଲା ଘାଣ୍ଟଟା। ଘାଣ୍ଟଟା ଏତେ ବଢ଼ିଆ ହେଇଛି ଯେ ଦୁଇଥର ମଗେଇବାକୁ ପଡ଼ିବ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି, ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ। ବସ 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 ବସ, ଚାଲ ଚାଲ ଚାଲ, ଲେଟ୍ ହେଲା, ଚାଲ।
2 hours later.
ଚା ପିଇବଟି? ଆସ ଆସ ଆସ। ସାଙ୍ଗମାନେ, ତ ସେଠି ପ୍ରୋଗ୍ରାମ୍ ସାରିକି ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଆମର ଗୋପ ଛକରେ। ତ ରାତିରେ ଆଜି ଗୋପ ବେଗୁନିଆ କାମ ଅଛି। ତ ଯେହେତୁ ଦ୍ୱିପହରେ ସେଠି ଖାଇଥିଲୁ, ଆଉ ଖାଇ ହେଲାନି, କାହିଁକିନା ରାତି ପ୍ରୋଗ୍ରାମ୍ ଅଛି। ତ ବାଟରେ ଦେଖିବା ଗୋଟେ ଭଲ ଦୋକାନଟେ ଦେଖାହେଇଛି, ତ ସେ ଚା କରୁଥିବେ, ଚା ବା ଟିକେ ମାଡ଼ ହେବ, ବିସ୍କୁଟ ଫିସ୍କୁଟ ଟିକେ ଖାଇବା ଯିବା। ଆଉ ହବ ଚା ହବ ତ ମିଠା ଚା ତିନିଟା ଚାରିଟା, ମିଠା ଚା ଚାରିଟା, ସାଧା ଗୋଟେ ତମର।
ବିସ୍କୁଟ ଫିସ୍କୁଟ କ'ଣ ଖାଇବା ଦେଖ।
ହଁ, ଦେଖିବା।
ମୋର ବିସ୍କୁଟ ଖାଇବା।
ଆମର ନ୍ୟୁଟ୍ରି ଚଏସ୍ ପଚାରିଲ, ଡାଇଜେଷ୍ଟିଭ୍ ଅଛି। ଆମକୁ ଦୁଇଟା ମିଠା ଚା ଦେଇଦିଅ। ସେ ନନା ଆଇଲେ ନନାଙ୍କର ଗୋଟେ ସାଧା ଚା ଆଉ ସେ ପୁଅର ଗୋଟେ ମିଠା ଚା ହେଲା। ହଉ, ଦୁଇଟା ଖଣ୍ଡେ ଦେଇଦିଅ ମିଠା ଚା, ଆମେ ପିଇଥାଉ। ପଳେଇଲା ମମ୍ସ ମ୍ୟାଜିକ୍। ମମ୍ସ ମ୍ୟାଜିକ୍ ଟିକେ ଉଠେଇବା ପଛରେ, ତା ଆଗ ଗରମା ଗରମ ଚାଟା ପିଇବା, ମୁଣ୍ଡଟା ବିନ୍ଧା ହେଲାଣି। ନିଅ କୁନା, ନିଅ।
ବଢ଼ିଆ ହେଇଛି, ଟେଷ୍ଟ ଅଛି। ମାନେ କଣ କହିଲେ, ତାର ଭାଗ ଆମ ଯେତିକି ଯାହା ରହିବା କଥା।
ଆରେ ପୁଅ, ଏ 4ଟା ଟ୍ୟୁସନ।
ଓହୋ, ସନ୍ଧ୍ୟାବେଳେ ଦୋକାନରେ ବସିକି ଚା ପିଇବାର ମଜା କିଛି ଅଲଗା। ମଟର କେତେ ଭାଇନା? ଏଥିରୁ ଗୋଟେ ନେଉଛି ହେଲା। ବହୁତ ଦିନ ପରେ ଖିଆ ହେଲା ଭଜା ମଟର। ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ମାନେ କ'ଣ କହିଲେ, ଭୋର 4ଟା 10 ହେଲା, ଭୋର 4ଟା 10। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଆଉ ତ ଆଜି କ'ଣ କହିଲେ, ମାନେ ଯେଉଁ ପ୍ରୋଗ୍ରାମ୍ ସରିଲା, ସରିଲା ବେଳକୁ ବର୍ଷା ହେଲା। ତ ତାପରେ ଖାଇବା ପିଇବା ଟିକେ ଲେଟ୍ ଲେଟ୍ ହେଲା। ତାପରେ ବରଯାତ୍ରୀ ଆଜି ଟିକେ ଲେଟ୍ରେ ଆସିଲେ। କେତେବେଳେ? ସେଇ 10:30 ସୁଦ୍ଧା ଆସି ପହଞ୍ଚିଲେ, 10ଟା 10:30 ସୁଦ୍ଧା ଆସି ରାତିରେ ପହଞ୍ଚିଲେ। ତ ଆମେ ସେଠୁ ତାଙ୍କୁ 7ଟା 8:30 ବେଳକୁ ଅପେକ୍ଷା କରୁଛୁ, 10ଟା 10:30 ବେଳକୁ ଆସିକି ପହଞ୍ଚିଲେ। ଆଉ ତାପରେ ପ୍ରୋଗ୍ରାମ୍ ଆରମ୍ଭ ବେଳକୁ 11ଟା, ସରିଲା ବେଳକୁ 12:30, 1। ତ ସେଠି ଖାଇବା ପିଇବା କରି ସବୁ କାମ ତୁଟେଇ ଘରେ ଆସି ପହଞ୍ଚିଲା ବେଳକୁ 3:30। ତ 3:30, ତ ତାପରେ ଟିକେ ମାନେ କହିଲେ ଟିକେ ଷ୍ଟାଫ୍ ମାନେ ଯାଇନଥିଲେ, ତ ତାଙ୍କୁ ବିଦା କରିବାକୁ ପଡ଼ିଲା। ତ ସେମାନେ ଗଲେ। ତ ତାପରେ ନନାଙ୍କର ମୋର ଆସି ଫ୍ରେଶ୍ ଫ୍ରେଶ୍ ହେଲୁ। ତ ମୁଁ ଆସିଲି ବ୍ଲଗ୍ଟା ଏଣ୍ଡ କରିବାକୁ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କ ସାଙ୍ଗମାନେ ଭଲ ଲାଗିଥିବ, ନିଶ୍ଚିତ ଭାଇକି ଟିକେ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଯେମିତି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଚେକ୍ କରିଦେବେ, ଅଲ୍ ସିଲେକ୍ଟ ହେଇଛି କି ନାହିଁ, ବୁଝିଲେ କି? ତ ସବସ୍କ୍ରାଇବ୍ ନ କରିଥିବେ ତ ଟିକେ କରିଦେବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।